ଆଫ୍ରିକା ମହାଦେଶର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2,96,48,481 ବର୍ଗ କିଲୋମିଟର। ଆଫ୍ରିକା ମହାଦେଶର କ୍ଷେତ୍ରଫଳ ହେଉଛି 2,96,48,481 ବର୍ଗ କିଲୋମିଟର। ଏରି ହ୍ରଦର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 25,740 ବର୍ଗ କିଲୋମିଟର। ଏରି ହ୍ରଦର କ୍ଷେତ୍ରଫଳ ହେଉଛି 25,740 ବର୍ଗ କିଲୋମିଟର। ୟୁରୋପ ମହାଦେଶର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଉଣ୍ଟ ଏଲବ୍ରସ୍। ମାଉଣ୍ଟ ଏଲବ୍ରସ୍ ହେଉଛି ୟୁରୋପ ମହାଦେଶର ଉଚ୍ଚତମ ପର୍ବତ ଶୃଙ୍ଗ। ଟେଲିସ୍କୋପ କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଲିଲିଓ। ଗାଲିଲିଓ ଟେଲିସ୍କୋପ ଉଦ୍ଭାବନ କରିଥିଲେ। ଭୂଗର୍ଭର ଭୌତିକ ଘଟଣାକ୍ରମ ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଓଫିଜିକ୍ସ। ଭୂଗର୍ଭର ଭୌତିକ ଘଟଣାକ୍ରମ ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ ଜିଓଫିଜିକ୍ସ କୁହାଯାଏ। କୋଇଲା ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। କୋଇଲା ଉତ୍ପାଦନରେ ପୃଥିବୀରେ ଆମେରିକା ପ୍ରଥମ ସ୍ଥାନ ଅଧିକାର କରିଛି। ଆନ୍ତର୍ଜାତିକ ଶ୍ରମ ସଂଗଠନ ILO କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1919 ମସିହାରେ। ଆନ୍ତର୍ଜାତିକ ଶ୍ରମ ସଂଗଠନ ILO 1919 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଆନ୍ତର୍ଜାତିକ ଶ୍ରମ ସଂଗଠନ ILO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଜେନେଭା। ଆନ୍ତର୍ଜାତିକ ଶ୍ରମ ସଂଗଠନ ବା ILO ର ମୁଖ୍ୟ କାର୍ଯ୍ୟାଳୟ ଜେନେଭାରେ ଅବସ୍ଥିତ। ଡର୍ବି କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୋଡ଼ା ଦୌଡ଼। ଡର୍ବି କପ୍ ଘୋଡ଼ା ଦୌଡ଼ ଖେଳ ସହିତ ସମ୍ପୃକ୍ତ। କେଉଁ ଗ୍ୟାସ ଯୋଗୁଁ ତାପମାତ୍ରା ବଢ଼େ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯୋଗୁଁ ତାପମାତ୍ରା ବଢ଼େ। ପିରାମିଡର ଦେଶ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଶର। ମିଶରକୁ ପିରାମିଡର ଦେଶ ବୋଲି କୁହାଯାଏ। ହିନ୍ଦୁ ଧର୍ମର ସଂକେତ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓମ୍। ଓମ୍ ହେଉଛି ହିନ୍ଦୁ ଧର୍ମର ସଂକେତ। ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ। କାଲାହାରି ମରୁଭୂମିର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9 ଲକ୍ଷ ବର୍ଗ କିଲୋମିଟର। କାଲାହାରି ମରୁଭୂମିର କ୍ଷେତ୍ରଫଳ ହେଉଛି 9 ଲକ୍ଷ ବର୍ଗ କିଲୋମିଟର। ଚେରୱାର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଜୋରାମ। ଚେରୱାର ମିଜୋରାମ ରାଜ୍ୟର ଲୋକନୃତ୍ୟ ଅଟେ। ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନାରସ। ବନାରସକୁ ମନ୍ଦିରମୟୀ ନଗରୀ ବୋଲି କୁହାଯାଏ। ଭାରତର ପ୍ରଥମ ବାରିଷ୍ଟର କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେ ଏସ୍ ଠାକୁର। ଜେ ଏସ୍ ଠାକୁର ହେଉଛନ୍ତି ଭାରତର ପ୍ରଥମ ବାରିଷ୍ଟର। ଉପରାଷ୍ଟ୍ରପତିଙ୍କ ମାସିକ ବେତନ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4 ଲକ୍ଷ ଟଙ୍କା। ଉପରାଷ୍ଟ୍ରପତିଙ୍କର ମାସିକ ବେତନ ହେଉଛି 4 ଲକ୍ଷ ଟଙ୍କା। ଦାରାହା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଟା, ରାଜସ୍ଥାନ। ଦାରାହା ଅଭୟାରଣ୍ୟ କୋଟା, ରାଜସ୍ଥାନରେ ଅବସ୍ଥିତ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.